ଶ୍ରମଜୀବୀ ସାମ୍ବାଦିକ ସଂଘର ସଭାପତି ପ୍ରକାଶ ହାତୀ, ଖୋର୍ଦ୍ଧା ଜିଲ୍ଲା। ଆଜି ଆମେ ଆସିଥିଲୁ ବର୍ତ୍ତମାନ ଏସ୍ପିଙ୍କୁ ଦେଖା କରିବା ପାଇଁ। ଗତକାଲି ରାତିରେ, ବିଳମ୍ବିତ ରାତିରେ ଧରିତ୍ରୀର ଯେଉଁ ସାମ୍ବାଦିକ ଅଛନ୍ତି ବାଣପୁରରେ, ସେ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ଗୋଟେ ପେପରରେ ସେ ଗୋଟେ ଖବର ଛାପିଥିଲେ, ଯାହାକି ଗୋଟେ ନାବାଳିକା ପିଲାର କିଛି ଫଟୋକୁ ଭାଇରାଲ ହେଇଥିଲା। ତାକୁ ଦିଲ୍ଲୀରୁ ଆସିକି, ଦିଲ୍ଲୀରୁ ସିବିଆଇ ଆସିକି ତାକୁ ଆରେଷ୍ଟ କରିଥିଲା ଏବଂ ସେଇ ଖବରଟି ଯେଉଁ ଛାପିଥିଲେ ସେମାନେ, ସେଇଦିନ ମଧ୍ୟ ସେ ସାମ୍ବାଦିକଙ୍କୁ ଧମକ ଚମକ ଦେଇଥିଲେ। ଆଜ ଗତକାଲି ରାତିରେ ସେ ଫେରିବା ସମୟରେ ତାକୁ ସେଇ ଘଟଣାର ରାଗ ରଖି କାଲି ତାକୁ ଅମାନୁଷିକ ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି, ଯେଉଁ ଆକ୍ରମଣକୁ ଆମେ ନିନ୍ଦା କରୁଛୁ ଏବଂ ଆଜି ଏସ୍ ପି ମ୍ୟାଡ଼ାମଙ୍କୁ ମଧ୍ୟ ଦେଖା କରିକି ଆମେ ସମସ୍ତ ବିଷୟ ଆଲୋଚନା କରୁଛୁ। ଆଉ ଏସ୍ ପି ମ୍ୟାଡ଼ାମ ଆମକୁ ଭରସା ଦେଇଛନ୍ତି ଯେ ନିହାତି ଭାବରେ ସେମାନଙ୍କ ଯେଉଁମାନେ ଏଥିରେ ଅଛନ୍ତି ଦୋଷୀ, ସେମାନଙ୍କୁ ଗିରଫ କରାଯିବ। ଯଦି ଗିରଫ କରାନଯିବ, ଏଇଟାକୁ ଆମେ ରାଜ୍ୟକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁକି ଆମେ ଜଣାଇଛୁ।
ନିଶ୍ଚିତ ଭାବରେ ଏହାକୁ ମୁଁ ନିନ୍ଦା କରୁଛି। ଏହାକୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ଏହାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଇ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ। ଯଦି ଏଭଳି କରାଯାଏ ସାମ୍ବାଦିକମାନଙ୍କ ପ୍ରତି, ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ଆହୁରି ତଳକୁ ତଳକୁ ପଳାଇବ। ଲୋକଲୋଚନକୁ ସମସ୍ତ ବିଷୟକୁ ଆଣିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏ ଖବର ସରବରାହ ସଂସ୍ଥା। ସମୟ ଥିଲା ଯେତେବେଳେ ଲୋକ 3 ଦିନ ପରେ ଓଡ଼ିଶା ରାଜ୍ୟର ଖବରକାଗଜ ପହଞ୍ଚୁଥିଲା, କୋରାପୁଟ ଉପାନ୍ତ ଅଞ୍ଚଳରେ ଲୋକ ଖବର ଜାଣୁଥିଲେ। ଆଜି ଆପଣଙ୍କର ବିଜ୍ଞାନ କାରିଗରୀ କୌଶଳ ଆଗକୁ ବଢ଼ିଛି। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ତଥ୍ୟ ଗୁଡ଼ିକ ଆଉ ସିଧା ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି କେବଳ ସାମ୍ବାଦିକମାନଙ୍କ ପାଇଁ। ତ ତାଙ୍କ ପ୍ରତି ଯଦି ଏଭଳି ବ୍ୟବହାର କରାଯିବ, ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା। ଏହାକୁ ମୁଁ ନିନ୍ଦା କରୁଛି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାର ପାଖରେ ଦାବି କରୁଛି ଯେ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ।
ରାଜୀବ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି।
କ'ଣ କହିବେ ଯୋଉ ଗୋଟେ ଖବର?
ଦୀପ ତଳ ଅନ୍ଧାର। ଯାହା କାଲି ରାତିରେ ଆମେ ସମସ୍ତେ ଶୁଣିଲେ ଯେ ଖୋର୍ଦ୍ଧା ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ, ଧରିତ୍ରୀର ଯିଏ ସାମ୍ବାଦିକ ଅଛନ୍ତି, ସେ ଏକ ସମ୍ବାଦ ପରିବେଷଣ କରିଥିଲେ। ତାଙ୍କର ପେପରରେ ଗୋଟେ ଇଏ ଉପରେ ତାଙ୍କର ସମ୍ବାଦ ଇଏ ରଖିଥିଲେ। ବିଜେପିର ମଣ୍ଡଳ ସଭାପତି ଯିଏ ଗମ୍ଭାରୀମୁଣ୍ଡା ପଞ୍ଚାୟତରେ, ଖୋଦ୍ ଆଇନ ମନ୍ତ୍ରୀଙ୍କ ପଞ୍ଚାୟତ, ଆଇନ ମନ୍ତ୍ରୀଙ୍କର ନିଜସ୍ୱ ଗ୍ରାମରେ ଯେଉଁଭଳି ଭାବରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ କାଲି ଆକ୍ରମଣ କରାଗଲା, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରାଗଲା, ତାକୁ ଆମେ ଘୋର ନିନ୍ଦା କରୁଛୁ। ତା ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପଚାରିବା ପାଇଁ ଚାହୁଁଛୁ ଯେ ଯଦି ଆପଣ ଖୋଦ୍ ଆଇନ ମନ୍ତ୍ରୀ ହେଇ ଆପଣଙ୍କ ପଞ୍ଚାୟତରେ ଏଇଭଳି ଅରାଜକତାକୁ ରୋକିପାରୁନାହାନ୍ତି, ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଆପଣଙ୍କର ଦଳୀୟ କର୍ମକର୍ତ୍ତାମାନେ ରାତି ଅଧରେ ଅକର୍ତ୍ତିତ ଭାବରେ ଆକ୍ରମଣ କରୁଛନ୍ତି ଏବଂ ଆପଣ ସେମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ତାହେଲେ ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆପଣ କେଉଁଭଳି ଭାବରେ ସମ୍ଭାଳିବେ? ଖୋର୍ଦ୍ଧା ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି। ଆଜି ଛାତ୍ରୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଆଜି ଦୁର୍ଭାଗ୍ୟର କଥା ହେଉଛି ସାମ୍ବାଦିକମାନେ, ଯେଉଁମାନେ ଆମର ଚତୁର୍ଥ ପିଲାର ହିସାବରେ ସମ୍ବିଧାନର ଆମେ ଯେଉଁମାନଙ୍କୁ ଦେଖୁଛେ, ସେମାନଙ୍କର ଜୀବନ ମଧ୍ୟ ଆଜି ସୁରକ୍ଷାରେ ନାହିଁ। ଏ ସରକାରର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ପୋଲିସ ପ୍ରଶାସନ ପାଖରେ ଆମେ ଦାବି କରୁଛୁ ଯେ ତୁରନ୍ତ 24 ଘଣ୍ଟା ଭିତରେ ଯେଉଁମାନେ ସେମାନଙ୍କୁ ଆକ୍ରମଣ କରିଥିଲେ ସାମ୍ବାଦିକ ଭାଇଙ୍କୁ, ଯଦି ସମସ୍ତଙ୍କୁ ତୁରନ୍ତ ଆରେଷ୍ଟ ନ କରାଯାଏ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, କଂଗ୍ରେସ ଦଳ ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ଚିଲିକାରୁ ଆରମ୍ଭ କରି ଖୋର୍ଦ୍ଧା, ଭୁବନେଶ୍ୱର ଯାଏ ମନ୍ତ୍ରୀଙ୍କୁ ଏଥିପାଇଁ ଜବାବ ମାଗିବ। ମନ୍ତ୍ରୀଙ୍କୁ ଘୋର ବିରୋଧର ସାମ୍ନା କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଆମ ସାମ୍ବାଦିକ ଭାଇମାନେ ସୁରକ୍ଷିତ ନାହାନ୍ତି କି ସାମ୍ବାଦିକ ଭାଇମାନେ ନ୍ୟାୟ ନ ପାଇଛନ୍ତି। ତା ସାଙ୍ଗେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ପୃଥ୍ୱୀରାଜ ହରିଚନ୍ଦନ କେବଳ ଆଇନ ମନ୍ତ୍ରୀ ନୁହନ୍ତି, ସେ ଏକ୍ସାଇଜ ବିଭାଗର ମଧ୍ୟ ମନ୍ତ୍ରୀ ଅଛନ୍ତି। ଯେଉଁଭଳି ଭାବରେ ତାଙ୍କ ପଞ୍ଚାୟତରେ ଯେଉଁ ଜାଗାରେ କାଲି ସାମ୍ବାଦିକ ଭାଇଙ୍କୁ ଆକ୍ରମଣ କରାଗଲା, ଯାହା ଆମ ପାଖରେ ବହୁ ଦିନ ଧରି ଲୋକାଲ ଲୋକଙ୍କଠୁ କମ୍ପ୍ଲେନ୍ ଆସୁଥିଲା ଯେ 4ରୁ 5 ଚୋରା ମଦ କାରବାର ସେଠି ହେଉଛି, ରାତି 1 2ଟା ଯାଏ ସେଠି ଚୋରା କାରବାର କରାଯାଉଛି। କେଉଁମାନେ ମଦ ବିକ୍ରି କରୁଛନ୍ତି? ଯେଉଁମାନେ ମନ୍ତ୍ରୀଙ୍କୁ ନିର୍ବାଚନ ଲଢ଼ିଲା ବେଳେ ସାହାଯ୍ୟ କରିଥିଲେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସେଠି ଅଫିସ ବିୟରର ଅଛନ୍ତି, ମଣ୍ଡଳ ସଭାପତି ଅଛନ୍ତି, ସେମାନଙ୍କ ଦ୍ୱାରା ଚୋରା ମଦ କାରବାର ହେଉଛି। ମନ୍ତ୍ରୀଙ୍କର ପ୍ରଚ୍ଛଦ ପଟରେ ହାତ ଅଛି, ଯେଉଁଥିପାଇଁ କି ସେ ଜାଗାରେ ସବୁବେଳେ ଏକ୍ସଟର୍ସନ୍ ହେଉ, ଧମକେଇକି ଯେଉଁମାନେ ବେପାର କରୁଛନ୍ତି ସେମାନଙ୍କଠୁ ପଇସା ମାଗିବା ହେଉ, କିମ୍ବା ସାମ୍ବାଦିକ ବନ୍ଧୁଙ୍କୁ ଆକ୍ରମଣର କଥା ହେଉ, ସେଇ ମଦ ଚୋରା କାରବାରରୁ ଇଏ ସବୁ ସୃଷ୍ଟି ବିଜନେସ୍। ମନ୍ତ୍ରୀ ନିଜେ ବିଭାଗୀୟ ମନ୍ତ୍ରୀ, ଯଦି ତାଙ୍କ ପଞ୍ଚାୟତରେ ଚୋରା ମଦ କାରବାର ହେବ, ତାହେଲେ ଆମେ ଏଥିରୁ କ'ଣ ଭାବିବୁ? ଆମେ ଭାବୁନୁ, କିନ୍ତୁ ଲୋକ କହୁଛନ୍ତି ଯେ ମନ୍ତ୍ରୀ ଏଥିରୁ ଚାନ୍ଦା ଖାଉଛନ୍ତି। ମନ୍ତ୍ରୀ ଏଥିରୁ ନିବୃତ୍ତ ରୁହନ୍ତୁ। ଏ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯଦି ମନ୍ତ୍ରୀଙ୍କର 1%ର ବି ଇନଭଲଭମେଣ୍ଟ ରହେ ସେ ଦୋଷୀଙ୍କୁ ପ୍ରୋଟେକ୍ସନ୍ ଦେବାରେ, ମନ୍ତ୍ରୀ ନିଜେ ବିରୋଧର ସାମ୍ନା କରିବାକୁ ପଡ଼ିବ ଆଗାମୀ ଦିନରେ। ଆଉ ଆମର ଯିଏ ଅଛନ୍ତି ଖୋର୍ଦ୍ଧାର ଜିଲ୍ଲାର ଯିଏ ଏସ୍ ପି ଅଛନ୍ତି ମ୍ୟାଡ଼ାମ୍ ସାଗରିକା ନାଥଙ୍କ ସହିତ ମଧ୍ୟ ମୁଁ କଥା ହେଇଥିଲି। ସିଏ ମଧ୍ୟ ମୋତେ ଆଶ୍ୱାସନା ଦେଇଛନ୍ତି ଯେ ଯଥାଶୀଘ୍ର ଦୋଷୀ ଦଣ୍ଡ ପାଇବେ, ଆରେଷ୍ଟ ହେବେ। ଆମେ ମଧ୍ୟ କହି ରଖିବାକୁ ଚାହୁଁ, ଯଦି 24 ଘଣ୍ଟା ଭିତରେ ସମସ୍ତେ ଆରେଷ୍ଟ ନ ହୁଅନ୍ତି, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତରଫରୁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ମୁଁ ଦିଲ୍ଲୀପ କୁମାର ସ୍ୱାଇଁ, ବାଣପୁର ବ୍ଲକ ଧରିତ୍ରୀ ପ୍ରତିନିଧି। ଆଜ୍ଞା, ତିନି ତିନୋଟି ଘଟଣା ଉପରେ ମୁଁ ନ୍ୟୁଜ୍ କରିଥିଲି। ସେ ଖବର ପ୍ରଚାର ପ୍ରସାର ଉପରେ ମୋତେ ସେ ଧମକ ଦେଇଥିଲେ ନାଚୁଣୀ ଥାନା ଭିତରେ ବି ମଧ୍ୟ। ସେ ଘଟଣାକୁ କେନ୍ଦ୍ର କରି ମୁଁ କାଲି ରାତି 9ଟାରେ ଖବର ପ୍ରଚାର ପ୍ରସାରଣ ବିଷୟରେ ମୁଁ ଆସିବା ବେଳକୁ ରାତି 9ଟାରେ ମୋତେ ସଙ୍ଗବଦ୍ଧ ଭାବରେ ଆକ୍ରମଣ କରିଛନ୍ତି ପ୍ରାୟ 20ରୁ 30 ଜଣ। ସେଠି ଥିଲେ ଆଜ୍ଞା ସୌମ୍ୟରଞ୍ଜନ ସାମନ୍ତରା, ଯାହାକି ତାଙ୍କର ଡାକ ନାମ ଟୁଟୁ, ଏବଂ ଆହୁରି ତାଙ୍କ ଗ୍ରାମର ପ୍ରାୟ 20 ହେବ ପିଲା। ସେଥିରୁ ମୁଁ 5 7ଟି ପିଲାଙ୍କୁ ଚିହ୍ନିଛି। ଏସ୍ ପି ମ୍ୟାଡ଼ାମକୁ ଦେଖା କରିଛି। ଏସ୍ ପି ମ୍ୟାଡ଼ାମ କହିଛନ୍ତି ଉଚିତ ପଦକ୍ଷେପ ନେବେ।